ବେଆଇନ ଓ ଚୋରାରେ ଗଞ୍ଜେଇ ଚାଲାଣ ବେଳେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ 160 କିଲୋ ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 7 ଜଣଙ୍କୁ ଗିରଫ କରିବା ସହିତ 10ଟି ମୋବାଇଲ ଓ 3ଟି କାରକୁ ଜବତ କରିଛି ବିଭାଗ। ଆଜି ସକାଳୁ କୌଣସି ଏକ ସୂତ୍ରରୁ ଅବକାରୀ ଗୁଇନ୍ଦା ବିଭାଗ ଖବର ପାଇ ସହର ଉପକଣ୍ଠ କନିସି ସିହାଳ ରାସ୍ତାରେ ଏକ ପଡ଼ିଆରେ ଗଜପତି ଜିଲ୍ଲାକୁ 2ଟି କାରରେ ଗଞ୍ଜେଇ ଆଣି ଅନ୍ୟ ଏକ କାରକୁ ସ୍ଥାନାନ୍ତର କରାଯାଉଥିଲା। ଅବକାରୀ କର୍ମଚାରୀମାନେ ଅତର୍କିତ ଭାବେ ଚଢ଼ାଉ କରି 7 ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଏଥିମଧ୍ୟରେ ଗଜପତି ଜିଲ୍ଲାର 4 ଜଣ ଥିବାବେଳେ ମହାରାଷ୍ଟ୍ରର 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ମହାରାଷ୍ଟ୍ରରୁ ଗଞ୍ଜେଇ ଚୋରାରେ ନେବା ଲାଗି ଆଣିଥିବା ଇନୋଭା କାରର ସିକ୍ରେଟ ଚାମ୍ବରରେ ଏହି ଗଞ୍ଜେଇ ରଖାଯାଉଥିଲା। ଜବତ ଗଞ୍ଜେଇ ଓ କାରର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ଗଜପତି ଜିଲ୍ଲାରୁ ଗଞ୍ଜେଇ ଚାଲାଣ କରୁଥିବା ମୁଖ୍ୟଙ୍କୁ ଠାବ କରାଯାଇଛି। ତାଙ୍କୁ ଗିରଫ କରାଯିବ ବୋଲି ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି।
Shrutikanta Raut, Deputy Superintendent Excise, EIB and EB, Berhampur. Actually ଆମର ପ୍ରାୟର ଇନଫର୍ମେସନ ଥିଲା ଗୋଟେ କନସାଇନମେଣ୍ଟ ଗଜପତିରୁ ଆସିକରି ମୁମ୍ବାଇ ଟ୍ରାନ୍ସପୋର୍ଟ ହବ ବୋଲି। ତାକୁ ଆମେ ଟ୍ରାକରେ ରଖିଥିଲୁ। ଆଉ ଆମର ଆଜି ସୂଚନା ମତ ଆମେ ସେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ପ୍ରୋସିଡ୍ କଲୁ। ଗଲାବେଳକୁ ଆମର କନିସି ଯୋଉ ହାଟ ଅଛି, ସେ ହାଟରୁ ଶିହଳା ଆଡ଼କୁ ଗଲାବେଳକୁ ଗୋଟେ ପଡ଼ିଆ ଅଛି, ସେଇ ପାଖରେ ଲେବୁଲ କ୍ରସିଂଟା ଅଛି। ସେଇ ପାଖରେ ତିନିଟା ଗାଡ଼ି, ଯୋଉ ମହାରାଷ୍ଟ୍ର ଗୋଟେ ଗାଡ଼ି ଅଛି MS number Innova, ଆଉ ତା ପାଖରେ ଗୋଟେ ବାଲେନୋ ଆଉ ଗୋଟେ ଏକ୍ସେଣ୍ଟ, ତିନିଟା ଗାଡ଼ିରେ ମାନେ ଜଷ୍ଟ ସେଟାକୁ ଟ୍ରାନ୍ସଫର କରୁଥିଲେ। ଆମର ଯାହା ଆମର ଯୋଉ ଇନଫର୍ମର ଅଛି, ଇନଫର୍ମର ସୂଚନା ମতো ଆମେ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଦିଟା ଗାଡ଼ି ଥୁଆ ହେଇଛି। ଯୋଉ ଇନୋଭାକୁ କିଛି ଦିଟା ଲୋକ ବସ୍ତା ଟ୍ରାନ୍ସଫର କରୁଛନ୍ତି। ତ ଆମେ ତା ସାଙ୍ଗେ ସାଙ୍ଗେ ଆମର ଯୋଉ ଷ୍ଟାଫ ଥିଲେ, ଦୁଇଟା ଗାଡ଼ିରେ ଯାଇଥିଲୁ, ସମସ୍ତଙ୍କୁ ଘେରିଦେଲୁ। ଘେରିକିରି ସାଙ୍ଗେ ସାଙ୍ଗେ ଅଟକେଇଲୁ। ଅଟକେଇ ଦି ତିନି ଜଣ ଦୌଡୁଥିଲେ, ତାଙ୍କୁ ବି ଅଟକେଇଲୁ। ଅଟକେଇ ଯାଞ୍ଚ କଲା ପରେ ଯୋଉ ଦୁଇଟା ବସ୍ତା ଥିଲା, ଦୁଇଟା ବସ୍ତାରେ 40 40ଟା ପ୍ୟାକେଟ ଥିଲା, ଇଚ୍ ପ୍ୟାକେଟ କଣ୍ଟେନିଂ 2 kg କରିକି ଟୋଟାଲ ଆମର 160 କିଲୋ ଗଞ୍ଜେଇ ଜବତ କଲୁ। ତା ସହିତ ଇନୋଭାରେ ତିନି, ଆଉ ଯୋଉ ଏକ୍ସେଣ୍ଟ ଆଉ ବାଲେନୋ ସେଥିରେ ଦି ଦି ଜଣ ଥିଲେ। ଏମାନଙ୍କ କଲୁ। ଇନୋଭାରେ ଯୋଉ ତିନି ଜଣ ଥିଲେ, ସେମାନେ ଦେ ଆର୍ ଫ୍ରମ୍ ମୁମ୍ବାଇ, ମହାରାଷ୍ଟ୍ର। ଆଉ ଯୋଉ ଦିଟା ଗାଡିରେ ଥିଲେ ଆମର ଏକ୍ସେଣ୍ଟ ଆଉ ବାଲେନୋ, ସେଥିରେ ଗଜପତିର ପିଲା ଥିଲେ ଦୁଇ ଦୁଇ ଜଣ। ସମସ୍ତଙ୍କୁ ଆମେ ଆରେଷ୍ଟ କଲୁ। ଏଇଟା ଯାହା ଆମର ସୂଚନା ମିଳିଛି, ଗୋଟେ ଏଇ କନସାଇନମେଣ୍ଟ ଗଜପତିରେ ଆସିଛି। ଆଉ ଓଭିୟସଲି ଏଇଟା ମୁମ୍ବାଇ ଯାଇଥାନ୍ତା, ଯେହେତୁ ମହାରାଷ୍ଟ୍ର ଗାଡ଼ିଟା। ଏଇଟା ମାର୍କେଟ ରେଟ୍ରେ ଗଞ୍ଜେଇର ମୂଲ୍ୟ ପାଖାପାଖି 16 ଲକ୍ଷ ହବ। ଆଉ ଏ ସବୁ ଗାଡି ଫାଡି ମିଶିକିରି ପାଖାପାଖି 50 ଲକ୍ଷ ହବ। ପୂର୍ବରୁ ଯାଞ୍ଚ କରାଯାଉଛି। ଏମାନେ ତ ସବୁ ମହାରାଷ୍ଟ୍ର ପିଲା ଗୁଡା ଅଛନ୍ତି, ପ୍ଲସ୍ ଏଇ ଲୋକାଲ ପିଲା। ଆମେ ଆମର ଆଗରୁ ବହୁତ କେସ୍ ହେଇଛି ଗଜପତି ଏରିଆରେ। ଆମେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ଯଦି ଆମ ଲେଭେଲରେ ଥିବ କିମ୍ବା ପୁଲିସ କରିଥିବ, ଆମେ ସବୁ କଲା ପରେ ପ୍ଲସ୍ ମେନ୍ ଯୋଉ ଆମେ ଯାହା ସୂଚନା ପାଇଛୁ, ଏ ଯୋଉ ଗଞ୍ଜେଇଟା ଆସିଛି ମୋହନା ଗଜପତି ଏରିଆରୁ, ସେଟାର ଯୋଉ କିଙ୍ଗପିନ୍ ଯିଏ ପଠେଇଛି, ତାର ବି କିଛି ଆମେ ପାଇଛୁ, ସୁରାକ ପାଇଛୁ। ଆଉ ତାକୁ ମଧ୍ୟ ଟ୍ରାକ୍ ରଖିଛୁ, ତାକୁ ମଧ୍ୟ ଆରେଷ୍ଟ କରି ଫରୱାର୍ଡ କରିଛୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।